ଜାତିର ପିତା ମହାତ୍ମା ଗାନ୍ଧୀ ବିଭିନ୍ନ ସ୍ଥାନକୁ ଗସ୍ତ କରି ଲୋକଙ୍କୁ ଏକାଠି କରୁଥିଲେ। ଦେଶକୁ ସ୍ୱାଧୀନ କରିବା ପାଇଁ ସଭା ସମିତି ଠାରୁ ବୈଠକ କରୁଥିଲେ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇରେ ସେତେବେଳେ ଦୀର୍ଘ 7 ଦିନ ଧରି ଅବସ୍ଥାନ କରିଥିଲେ ଗାନ୍ଧୀ। ମାତ୍ର ଏବେ ଏହି ପୀଠ ଅବହେଳିତ। ଓଟିଡିସି ପକ୍ଷରୁ 1 କୋଟି ଟଙ୍କା ବ୍ୟୟରେ ପୁନରୁଦ୍ଧାର କାମ ଚାଲିଛି। ମାତ୍ର କାମ ମନ୍ଥର ଗତିରେ ଚାଲୁଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଇଏ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ବେରବୋଇ ପୀଠର ଦୃଶ୍ୟ। ଏବେ ଏହା ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଓଟିଡିସି ପକ୍ଷରୁ 1 କୋଟି ଟଙ୍କା ବ୍ୟୟବରାଦ କରାଯାଇ କାର୍ଯ୍ୟ ଚାଲିଛି, କିନ୍ତୁ ତାହା ମନ୍ଥର ଗତିରେ ଚାଲୁଥିବାରୁ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହାର ଚାରିପାଖରେ ପାଚେରୀ କରାଯାଇଛି ଆଉ ନୂତନ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି, କିନ୍ତୁ ଏହାକୁ ପୂର୍ଣ୍ଣାଙ୍ଗ କରାଯାଇନି। ତେଣୁ ଅଧାରେ ଅଟକିଥିବା କାର୍ଯ୍ୟକୁ ଯଥାଶୀଘ୍ର ଶେଷ କରିବା ପାଇଁ ଦାବି କରିଛନ୍ତି ଗାଁ ଲୋକେ। ତେବେ କାର୍ଯ୍ୟକ୍ରମକୁ ତଦାରଖ କରି ଶୀଘ୍ର ଶେଷ କରାଯିବ ବୋଲି କହିଛନ୍ତି ପୁରୀ ଉପଜିଲ୍ଲାପାଳ।
ଅତି ଦୁଃଖର କଥା, ଏପର୍ଯ୍ୟନ୍ତ ମଧ୍ୟ ଗାନ୍ଧୀ ମୂର୍ତ୍ତିଟିଏ ବସିପାରିଲା ନାହିଁ, ସୌନ୍ଦର୍ଯ୍ୟକରଣ ହେଲା ନାହିଁ, ଖାଲି ପାଚେରୀଟିଏ ହେଇଛି, ଭିତରେ ସନ୍ଧ୍ୟାବେଳେ ଅନ୍ଧାର ହେଇଯାଉଛି। ଆମେ ଯେତେବେଳେ କିଏ ଗାନ୍ଧୀ ପ୍ରେମୀଟିଏ ବୁଲିବାକୁ ଆସୁଛି ଦୂର ଦୂରାନ୍ତରରୁ, ସନ୍ଧ୍ୟାବେଳେ ଗେଟ୍ରେ ତାଲା ପଡ଼ିଥିବ, କେହି ରହୁନାହାନ୍ତି, ଅନ୍ଧାର ହେଇଛି। ଯେଉଁ ଗୋଟେ ଲାଇବ୍ରେରୀ ହେବା କଥା ଗାନ୍ଧୀ ପୁସ୍ତକକୁ ନେଇ ଯେଉଁଠି ପିଲାମାନେ ପଢ଼ନ୍ତେ, ଗାନ୍ଧୀ କଥାକୁ ଉପଲବ୍ଧି କରନ୍ତେ, ତାହା ମଧ୍ୟ ନାହିଁ। ମୁଁ ସତର୍କ କରିଦେବାକୁ ଚାହେଁ, ଏଥିପାଇଁ ମଧ୍ୟ ଡେଲାଙ୍ଗ ଅଞ୍ଚଳରେ ଗୋଟେ ବିରାଟ ଜନଗଣଙ୍କ ଭିତରେ ଏକ ବିସ୍ଫୋରଣ ସୃଷ୍ଟି ହେବ, ଏକ ଜନ ଆନ୍ଦୋଳନର ଆହ୍ୱାନ ଦିଆଯିବ।
ଗୋଟିଏ ଦିନ ଲୋକ ଗାନ୍ଧୀ ପୀଠକୁ ମନେ ପକାନ୍ତି, କେବଳ ମିଟିଂ ସରିଗଲା ଆଉ କିଛି ମନେ ରଖନ୍ତିନି, ବା ଗାନ୍ଧୀଙ୍କର ରଚନାତ୍ମକ କାର୍ଯ୍ୟକ୍ରମର କୌଣସି ଜିନିଷ ସେଠି ହୁଏ ନାହିଁ ବା କିଛି ଚିନ୍ତା କରନ୍ତି ନାହିଁ। ଗାନ୍ଧୀ ପୀଠ ଉନ୍ନତି ହେବା ଦରକାର ଏବଂ ଲୋକ ମଧ୍ୟରେ ଗାନ୍ଧୀଙ୍କର ଚିନ୍ତା ଚେତନା ପ୍ରବେଶ କରିବା ଦରକାର। ବହୁତ ଗାନ୍ଧୀବାଦୀ ଅଛନ୍ତି, କହୁଛନ୍ତି ସେଇଦିନ ସମସ୍ତେ କହୁଛନ୍ତି, କିନ୍ତୁ ତାପରେ ଗାନ୍ଧୀଙ୍କ ସମ୍ବନ୍ଧରେ କିଛି ଆଲୋଚନା ନାହିଁ ବା ଗାନ୍ଧୀଙ୍କର କାର୍ଯ୍ୟକ୍ରମର କିଛି ହିଁ ଏଠି ନାହିଁ।
1938 ମସିହା ମାର୍ଚ୍ଚ 25 ତାରିଖରେ ପୁରୀ ଜିଲ୍ଲା ଡେଲାଙ୍ଗ ନିକଟସ୍ଥ ବେରବୋଇ ଗାଁକୁ ମହାତ୍ମା ଗାନ୍ଧୀ ଆସିଥିଲେ। ଚତୁର୍ଥ ବାର୍ଷିକ ସେବା ସମ୍ମିଳନୀ ଆୟୋଜନ କରିଥିଲେ। ଗାନ୍ଧିଜୀ ରାତ୍ରି ଯାପନ କରିବା ସହିତ ସ୍ନାନ କରିବା ପାଇଁ ପୋଖରୀ ତୁଠ ନିର୍ମାଣ କରାଯାଇଥିଲା, ଯାହା ଆଜି ବି ସେହି ସ୍ମୃତିକୁ ଉଜ୍ଜୀବିତ ରଖିଛି। ଏଠାରେ ରହିଛି କସ୍ତୁରବା ଗାନ୍ଧୀ ସ୍ମାରକୀ ସେବା ସମିତି, ଯେଉଁଠି ବର୍ଷର ବିଭିନ୍ନ ସମୟରେ ଅନେକ ଛୋଟମୋଟ କାର୍ଯ୍ୟକ୍ରମ ପାଳନ କରାଯାଇଥାଏ।
ଓଡ଼ିଶାର ଏକମାତ୍ର ସ୍ଥାନ ବେରବୋଇ, ଯେଉଁଠିକି ଗାନ୍ଧିଜୀ 7 ଦିନ ଅବସ୍ଥାନ କରିଥିଲେ ଏବଂ ଗାନ୍ଧୀ ପୀଠରୁ ଏଇଠୁ ବେରବୋଇରେ ଆଚାର୍ଯ୍ୟ ହରିହର ଗାନ୍ଧିଜୀକି ବାଉଁଶ ବାଡ଼ି ଦେଇଥିଲେ। ସେଇ ବାଉଁଶ ବାଡ଼ି ଧରି ସାରା ଭାରତବର୍ଷ ଗାନ୍ଧୀ ପରିକ୍ରମା କରିଥିଲେ। ଆଗରୁ ଯେଉଁ ପୁରୁଣା ପ୍ରତିମୂର୍ତ୍ତି ଥିଲା ସିଏ ଅଛି, ଆଉ ଗୋଟିଏ ନୂଆ ପ୍ରତିମୂର୍ତ୍ତି ବସିଛନ୍ତି, କିନ୍ତୁ ଗାନ୍ଧୀ ପୀଠ ଭିତରେ ଦେଖିଲା ଭଳିଆ କିଛି ନାହିଁ କି ଏଠି ଗାନ୍ଧୀ 7 ଦିନ ଅବସ୍ଥାନ କରିଥିଲେ। ସେଠୁ ଦେଖିକିରି କେହି ଅନୁଭବ କରିବନି ଯେ ଏଇ ଜାଗାରେ ଗାନ୍ଧୀ 7 ଦିନ ଅବସ୍ଥାନ କରିଥିଲେ ବୋଲି।
ମୁଁ ତା ଉପରେ ଡିଟେଲ ଇନଫର୍ମେସନ୍ ଦେଲେ ଆମେ ତାକୁ କ'ଣ ହେଇଛି ଅସୁବିଧା ବୁଝାଯିବ। ନା, ନିହାତି ଯେଉଁଟାର ଆମର କୌଣସି କାମ ଯଦି ଅଟକିକି ରହିଥିବ, ସେଇ ଉପରେ ଆମ ନଲେଜକୁ ଆଣିଲେ ଆମେ ତାକୁ କରିବୁ।
ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।